ଆଜି କାହିଁକି କେଜାଣି ମୋ ପ୍ରିୟ କଥା ଭାରି ମନେ ପଡୁଛି। ଏମିତି କୋଉ ଜରୁରୀ କାର୍ଯ୍ୟ ହେଲା ଯେ ମତେ କିଛି ନ କହି ସେ ବିଦେଶ ଯାତ୍ରାରେ ବାହାରି ଗଲେ? ଏତେ ଦିନ ହେଲା ଘରକୁ ଫେରି ନାହାନ୍ତି। ମୁଁ ସେଇଦିନ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲି, ହେଲେ ସେ ମୋ ପାଖକୁ ଆସିଲେନି। ମୋ ମନ ଚୁରୁଅଛି, ମୋ ମନ ଚୁରୁଅଛି, ମୋ ମନ ଚୁରୁଅଛି, ଥରେ ଆସି ଦେଖି ଯା। କେନେ ରହିଲ ସାଥୀ, ଦେଇ ମତେ ସଜା। କେନେ ରହିଲ ସାଥୀ, ଦେଇ ମତେ ସଜା। ମୋ ଅନ୍ତର କାନ୍ଦୁଛି, ମୋ ଅନ୍ତର କାନ୍ଦୁଛି, ଥରେ ଆସି ଦେଖି ଯା। କେନେ ରହିଲ ସାଥୀ, ଦେଇ ମତେ ସଜା। କେନେ ରହିଲ ସାଥୀ, ଦେଇ ମତେ ସଜା। ଏ ପ୍ରଦୀପ, ଆରେ ତମକୁ କଣ ମୋ କଥା ମନେ ପଡୁନି? ଏ ଜ୍ୟୋତି ବତ୍ସ, ଏ ତମ ବିନା ଏ ଜ୍ୟୋତି କେମିତି ଅଛି ରାଇଜରେ? ମତେ ଭୁଲି ଯାଇକି ଆଉ କାହା ପ୍ରେମେ ମାତି ଅଛ କି ସାଥୀ, ଗଲ ଯେ ତୁମେ। ମତେ ଭୁଲି ଯାଇକି ଆଉ କାହା ପ୍ରେମେ ମାତି ଅଛ କି ସାଥୀ, ଗଲ ଯେ ତୁମେ। ମୋ ମନ ଚୁରୁଅଛି, ମୋ ମନ ଚୁରୁଅଛି, ଥରେ ଆସି ଦେଖି ଯା। କେନେ ରହିଲ ସାଥୀ, ଦେଇ ମତେ ସଜା। କେନେ ରହିଲ ସାଥୀ, ଦେଇ ମତେ ସଜା। ଗଲେ ଯେ, ଗଲେ ଯେ ଆଉ ଫେରିଲେନି। ସତରେ, ସତରେ କଣ ତାଙ୍କୁ ମୋ କଥା ମନେ ପଡୁନି? ମୁଁ ସେଇଦିନ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲି, ସେ ଆସିଲେ ମୁଁ ତାଙ୍କୁ ଗୋଟେ ଶୁଭ ଖବର କହିବି ବୋଲି। ହେଲେ ସେ ମୋ ପାଖକୁ ଆସିଲେନି। ସେ ଆସିଥିଲେ ମୁଁ କହିଥାନ୍ତି, ଏ ସାଥୀ, ତୁମେ ବାପା ହେବାକୁ ଯାଉଛ, ଆଉ ଏ ଜ୍ୟୋତି ମା ହେବାକୁ ଯାଉଅଛି।
ଏ ମା ଜ୍ୟୋତି, ମା ଜ୍ୟୋତି।
ବାପା, ଆପଣ? ବାପା।
ହଲୋ ମା।
ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ସୌଭାଗ୍ୟବତୀ ହୁଅ। ଆଲୋ ମା ଜ୍ୟୋତି, ତୁ ଅଟୁ ମୋ ରାଜବଂଶର ରାଜବଧୂ। ମୋ ପୁଅ ପ୍ରଦୀପ ବୋଧେ ତୁ ଚିନ୍ତା କରୁଛୁ ନା ମା? ନାଇଁ ମା, ତୁ ଆଉ ଚିନ୍ତା କରୁନା ମା, ସେ ନିଶ୍ଚୟ ଫେରି ଆସିବ। ହଲୋ ମା, ମୁଁ କଥା ଦେଉଛି, ମୋ କଥାକୁ ତୁ ବିଶ୍ୱାସ କରେ ମା। ମା ଜ୍ୟୋତି, ସେ ଯାଇଛି ଗଙ୍ଗା ନଦୀ ତୀର୍ଥ ତା ମା ସ୍ୱର୍ଗତ ଚନ୍ଦ୍ରାବତୀର ସେ ଶବ ସ୍ୱର୍ଗତ ସେ କରିବା ପାଇଁ। ହେଲେ ସେ ନିଶ୍ଚୟ ଫେରି ଆସିବ ମା। ତୁ ଆଉ ମନ ଦୁଃଖ କରନା ଲୋ ମା, ସେ ନିଶ୍ଚୟ ଫେରି ଆସିବ।
ଆଜ୍ଞା ବାପା, ଆପଣଙ୍କ ଆଶୀର୍ବାଦ ଥିଲେ ସେ ନିଶ୍ଚୟ ଶୁଭରେ ଶୁଭରେ ଫେରି ଆସିବେ, ସେ ବିଶ୍ୱାସ ମୋର ଅଛି ବାପା।
ମୁଁ ଜାଣି ଶୁଣିବାକୁ ପାଉଛି ଲୋ ମା।
ବାପା।
ତୁ ଖାଇବା ପିଇବାରେ ତୁ ଅବହେଳା କରୁନୁ, ତୁ ତୋ ଦେହର ଯତ୍ନ ନେଉନୁ। ହଲୋ ମା, ତୁ ଖାଇବା ପିଇବାରେ ତୁ ଅବହେଳା କରୁଛୁ ନା ମା?
ନାଇଁ ତ ବାପା, ମୁଁ ମୋ ନିଜ ପ୍ରତି ଟିକେ ବି ଅବହେଳା କରୁନି।
ଏ ମା ଜ୍ୟୋତି, ମୁଁ ଜାଣିଛି ରେ ମା, ତୁ ଏମିତି କହିବୁ। ହଁ ମା, ତୋତେ ଆହା କରିବାକୁ କେହି ସାହା ନୁହନ୍ତି ରେ ମା। ହେଲେ ମା ଜ୍ୟୋତି, ମୁଁ କଥା ଦେଉଛି ଆ ମା, ତୋତେ ଲୋ ମା, ତୋତେ ଏ ବୁଢା ପୁଅର ରାଣ। ମା ଜ୍ୟୋତି।
ବାପା।
ମୋ କଥାକୁ ତୁ ବିଶ୍ୱାସ କରେ ମା, ମୁଁ ତୋତେ ଖୁଆଇଦେବି।
ବାପା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପରେ ଖାଇ ନେବି।
ଏ ମା, ତୁ ବିଶ୍ୱାସ କରେ ମା, ତୋତେ ଏ ବୁଢା ପୁଅର ରାଣ ରହିଲା।
ସମୟ ରାମ ସାଥେ ଲକ୍ଷ୍ମଣ, 14 ବର୍ଷ ଗଲେଣି ବଣ। ସମୟ ରାମ ସାଥେ ଲକ୍ଷ୍ମଣ, 14 ବର୍ଷ ଗଲେଣି ବଣ। ନିରିମାଖି ଉର୍ମିଳା ପଢ଼େ, ନିରିମାଖି ଉର୍ମିଳା ପଢ଼େ, କଲିଯୁଗର ଏ ରାମାୟଣ। ସରିଲା ନାହିଁ ଉର୍ମିଳା ଦୁଃଖ, ଆସିଲ ତୁମେ ହେ ଦଶରଥ। କେବେ ହସ କେବେ ଲୁହ, ଏଇ ତ ଦୁନିଆ। ଭଲ ମଣିଷକୁ ବଞ୍ଚିବା ମନା, ବଞ୍ଚିବା ମନା। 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 ଭଲ ମଣିଷକୁ ବଞ୍ଚିବା ମନା, ବଞ୍ଚିବା ମନା।
ବହୁରାଣୀ ଜ୍ୟୋତି କୁଆଡ଼େ ଗଲେ କି? ଓ ବହୁରାଣୀ ଜ୍ୟୋତି, ତମ କଣ ଶୁଭା ଯାଉନି?
କଣ ହେଲା କି ମା?
ତମ ଶ୍ୱଶୁର ପରା ଏବେ ତମ ପାଖରେ ଥିଲେ।
ହଁ ମା, ଏବେ ଏବେ ରାଜସଭା ଅଭିମୁଖେ ଗଲେ।
ଓ ଆଲୋ ଆଲୋ, କି କଥା ଘଟିଲା! ଯେତେବେଳେ ଦେଖ ଶ୍ୱଶୁର ବୁଢା ବୋହୂ ପାଖରେ, ଅର୍ଥାତ୍ ତମ ଶ୍ୱଶୁର ସହିତ ତମେ ଏଠି ରାସଲୀଳା କରୁଛ।
ମା, ଆପଣ ଏପରି ପାପ ଭାବନା ଭାବି ପାରିଲେ କେମିତି?
ହଁ।
ସେ ପରେ ମୋ ଶ୍ୱଶୁର, ଏ ବାପା ବଦଳରେ ବାପା।
ହଁ।
ଏମିତି କଥା କହିପାରିଲେ କେମିତି? ଛି, ଆପଣଙ୍କ ମନରେ ଏତେ ଯେ ମନ୍ଦ ବିଚାରଧାରା ଅଛି।
ଚୁପ୍ କର। ଯେତେବେଳେ ଦେଖ ଶ୍ୱଶୁର ବୁଢା ବୋହୂ ପାଖରେ, ମଲା ମୁରା କୋଉଠି ଖାଉନି, ଗୋଲାପ ଜାମୁନ, ସେଉ ଅଙ୍ଗୁର, ରସଗୋଲା କେତେ ଯେ ଖାଇବା ଦରବ ଆଣି ଦେଉଛନ୍ତି। ତମ ଭାଗ୍ୟକୁ ମାନିବାକୁ ପଡିବ ଲୋ ବହୁରାଣୀ ଜ୍ୟୋତି। ଆଜି ମୁଁ ଛାଡ଼ିବିନି, ଆଜି ମୁଁ ସତରେ ତମକୁ ପୁରା ମାରି ମାରି ମାରିଦେବେ। ତମେ ରାମାୟଣ କଥା ଶୁଣିଛ? କୈକେୟୀ କଥା ତ ଶୁଣିଥିବ ନିଶ୍ଚୟ। ମୁଁ ଏ କଲିଯୁଗର ଭିନ୍ନ ଏକ ରାମାୟଣର ଭିନ୍ନ ଏକ କୈକେୟୀ। ହଁ, ମୁଁ ଏ କଲିଯୁଗର ଭିନ୍ନ ଏକ କୈକେୟୀ।
ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ସୀତା ପାଉଛି ଏ ନିର୍ଯାତନା, ରାମର ପାଉ ନାହିଁ ଠିକଣା। ସମୟ ଆଖିରେ ବହେ, ସମୟ ଆଖିରେ ବହେ ଲୁହ ଝରଣା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ମା, ମୁଁ ଏ ରାଜବଂଶର କୁଳବଧୂ।
ହଁ।
ମୁଁ ଯୁବରାଜଙ୍କ ସ୍ତ୍ରୀ।
ହଁ ଲୋ।
ହେଲେ ମୁଁ କେବେ ଗର୍ବ ବି ତ କରିନି। ଆପଣ ଯେମିତି କହୁଛନ୍ତି, ମୁଁ ସେମିତି କରୁଛି।
ମା।
ରାଜାବଧୂ ହୋଇ ମଧ୍ୟ ମୁଁ ଚାକରାଣୀ ପରି ଖଟୁଛି। ଏମିତି କୋଉ କାମ କରିଲି ଯେ ଆପଣ ମତେ ଏତେ ମାଡ଼ ମାରୁଛନ୍ତି ମା?
ଚୁପ୍ କର! ତୋତେ ଲାଜ ଲାଗିବା କଥା, ଲାଜ ରେ। କଣ ତୁ କାମ କରୁଛୁ ବା? ଆରେ ଏଇ ଦେ, ଘର ଓହ୍ଲା, ବାସନ ମଜା, ଲୁଗା ସଫା କରା, କେତେ କଣ କାମ ବାକି ଅଛି ଲୋ ଲକ୍ଷଣୀ? ଏଇ ଘୋଡ଼ା ସାଲ କଣ ତୋ ବାପ ସଫା କରିବା?
ମା, ମୁଁ ଏ ରାଜବଂଶର କୁଳବଧୂ। ମୁଁ କେମିତି ଘୋଡ଼ାଶାଳ ସଫା କରିବି ମା?
ହଇଲୋ ଏ ଡାହାଣୀ, ହଇଲୋ ଏ ଡାହାଣୀ ଯାଉତେ, ତୋର ପୁଣି ଏତେ ସାହସ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ, ଜବାବ ଦଉଛୁ। ହଇଲୋ ଏ, ଆରେ ବହି ଯାଉଥିଲୁ ମଝି ନଈରେ, ଗୋଟାଇ ଆଣିଲି ତତେ। ବହି ଯାଉଥିଲୁ ମଝି ନଈରେ, ଗୋଟାଇ ଆଣିଲି ତତେ। ଟାକୁଆ ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ, ଦଉଛୁ ମତେ। ହଇଲୋ ଏ, ଖାଇ ଖାଇ ତୋ ଦେହଟାକୁ ଫୁଲେଇ ସାରିଲୁଣି, କାମ କଲେ ବେଳକୁ ବାଧି ଯାଉଛି। ଆଜି ଛାଡ଼ିବିନି ଲୋ, ଆଜି ମୁଁ ତୋତେ ସତରେ ମାରି ମାରି ପୁରା ମାରିଦେବି।
ମା, ମୁଁ ଆପଣଙ୍କ ପାଦ ଧରୁଛି। କାହିଁକି ନା ମୁଁ ଏବେ ଗର୍ଭବତୀ।
ମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା? କଣ କଲି, କଣ କଲି, କଣ କଲି, କଣ କହିଲୁ? ତୁ ଏବେ ଗର୍ଭବତୀ? ଆରେ, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ମୋ ବୋହୂ ସୁଲକ୍ଷଣୀ କୁଆଡେ ଅଛି ଏବେ ଗର୍ଭବତୀ। ମୋ ପୁଅ ତ ଘରେ ନାହିଁ, ପର ଆବାସରେ। ସତ କହ, ତୁ ଗର୍ଭବତୀ ହେଲୁ କେମିତି?
ହ୍ୟାଲୋ।
ଆରେ ସତ କହ, କାହା କାହା ପାପକୁ ମୁଣ୍ଡରେ ମୁଣ୍ଡେଇଛୁ? ଆଜି ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ମାରି ମାରି ମାରିଦେବି। ତୋର ଏ ରାଜବଂଶରେ ରହିବା କୌଣସି ଅଧିକାର ନାହିଁ। ହଁ, ମୁଁ ତୋ ତଣ୍ଟି କଣା କରି ପୁରାପୁରି ରକ୍ତ ପିଇଯିବି।
ପଦ୍ମାବତୀ, ତମର ଏତେ ସାହସ, ମୋ ବୋହୂକୁ ଏତେ ମାଡ଼ ମାରି ଦଉଛ? ଜାଣିଛ ଏଥିପାଇଁ ତମର ହାତ ଦୁଇଟାକୁ କାଟି ଦେଇ।
ମଲା ମୋର, ଛଇ ଦେଖାଉଛ କେତେ, ଛଇ ଦେଖାଉଛ କେତେ। ବୋହୂକୁ ମାଡ଼, ଶ୍ୱଶୁରକୁ କିଆ ବାଧୁଛି ଏତେ? ଶୁଣିବା ଲୋକକୁ ଲାଜ ମାରୁନାହିଁ, କହିବା ଲୋକକୁ ଲାଜ ଲାଜ।
ଆରେ, କଣ କହିବାର ଅଛି ସିଧା ସିଧା କୁହ।
ତମ ବୋହୂ ସୁଲକ୍ଷଣୀକୁ ପଚାରୁନା, ସେ କୁଆଡେ ଏବେ ଗର୍ଭବତୀ।
ତାହେଲେ ଏଇଟା ତ ଖୁସିର କଥା, ତାହେଲେ ଏଇଟା ତ ଖୁସିର କଥା। ତମେ ଜେଜେ ମା ହେବ ଆଉ ମୁଁ ଜେଜେ ବାବା ହେବି, ଏଥିରେ ଆଉ ଭାବିବାର କଣ ଅଛି?
ହେଲେ ଏଇଟା ଆମ ପୁଅର ରକ୍ତ ନୁହେଁ, ଏଇଟା ହଉଛି ଗୋଟେ ପାପ ଗର୍ଭ।
ଆରେ ଆରେ ଆରେ, କଣ କହିବାର ଅଛି ସିଧା ସିଧା କୁହ।
ହଁ ସ୍ୱାମୀ, ମୁଁ ସତ କହୁଛି, ଏଇଟା ଆମ ପୁଅର ରକ୍ତ ନୁହେଁ, ଏଇଟା ହଉଛି ଗୋଟେ ପାପ ଗର୍ଭ। ଓ, ନିପଟ ସତ କଥା କହିବାରୁ ରାଜା ସାହେବଙ୍କୁ ବାଧି ଯାଉଛି। କେମିତି ନ ବାଧିବ? ଏ ଯୋଉଠି ପରା ଏ ରସିକ ବୁଢା ରାଜାକୁ ଦେହ ସୁଖ ଦେଉଛି।
ନମଲୁରେ ଅଲକ୍ଷଣୀ କି ପାଇଁ ବଞ୍ଚିଛୁ? ଏତେ କଥା ଘଟିଛି କହି ତୁ ପାରୁଛୁ? ନମଲୁରେ ଅଲକ୍ଷଣୀ କି ପାଇଁ ବଞ୍ଚିଛୁ? ଏତେ ପାପ କଥା କି କହି ତୁ ପାରୁଛୁ? ଧିକ ଧିକ ତତେ ରେ, ନାରୀ ଜନ୍ମ ବଢିଲା କେ ମନ୍ତରେ। ଧିକ ଧିକ ତତେ ରେ, ନାରୀ ଜନ୍ମ ବଢିଲା କେ ମନ୍ତରେ। ଏ ଅଲକ୍ଷଣୀ, ଆଜି ମୁଁ ତତେ ଛାଡ଼ିବିନି। ଅଲକ୍ଷଣୀ, ଏ ଅଲକ୍ଷଣୀ, ଶେଷରେ ତୁ ଏତେ ପାପ କଥା କରିବାକୁ ଆଉ ତୁମର ଏତେ ବଡ଼ ପାପ କଥା କହିବାରୁ ସର୍ବନାଶ କରିବାକୁ ଯାଉଛୁ। ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ଛାଡ଼ିବିନି। ମାରୁ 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 ମାରିଦେବି।
ଔଷଧ ରାଗରେ ତାଟିଆ କାହିଁ କାମୁଡୁଛନ୍ତି ରାଜନ?
ନା ନା ନା, ଆପଣ ଆମ ରାଜା ମହାଶୟଙ୍କୁ ଏତେ ବଡ଼ ଦୋଷ ଲଦି ଦେବାଟା ଭଲ ନୁହେଁ। ସତରେ ଆମ ରାଜା ସାହେବ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ଅବତାର। ସମ୍ପୂର୍ଣ୍ଣ ସତ କଥା ମୁଁ କହିବି ମହାରାଜ, ସମ୍ପୂର୍ଣ୍ଣ ସତ କଥା ମୁଁ କହିବି। ମତେ କ୍ଷମା କରିବେ ରାଜନ। ଆପଣଙ୍କ ଏ ବୋହୂ ଜ୍ୟୋତି, ତାଙ୍କର ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଠିକ ନୁହଁ। ହଁ ମହାରାଜ, ସତ କହିବାକୁ କିଏ ଡରିବି? ସତ କହି ପଛେ ମଲି ମରିବି। ଆଲୋ ଏ ଜ୍ୟୋତି, ତମେ ପରା ସେଦିନ କହୁଥିଲ, ତମେ ପରା ସେଦିନ ମତେ କହୁଥିଲ, କଣ କହୁଥିଲ ଜାଣିଛ? ନା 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 ମହାରାଜ, ସତ କଥା କେବେ ଲୁଚି ରହେ ନା।
ହଁ ବାଘା,
ସେ ମତେ ଏମିତି କହୁଥିଲେ, କିନ୍ତୁ କହିବି ମହାରାଜ?
କୁହନ୍ତୁ, କଣ କହିବାର ଅଛି କୁହ।
ହଉ, ତମେ ନ କହିଲେ ନାହିଁ, ମୁଁ କହିଦେଉଛି ମହାରାଜ।
ହଁ ବାଘା,
ଇଏ ଆପଣଙ୍କ ବୋହୂ ଜ୍ୟୋତି ମୋ ପୂର୍ବତନ ପ୍ରେମିକା। ହଁ ମହାରାଜ, ହଁ, ଆପଣଙ୍କ ବୋହୂ ସହିତ ମୋର ଅନେକ ଦିନର ଗୁପ୍ତ ସମ୍ପର୍କ ଅଛି।
ନାଇଁ ବାପା।
କିନ୍ତୁ ଯୋଉ ଦିନ ଠାରୁ ଆପଣଙ୍କ ପୁଅ ଯୁବରାଜ ପ୍ରଦୀପକୁ ବିବାହ କରିଛନ୍ତି, ସେଇ ଦିନଠୁ ଆପଣଙ୍କ ବଂଶର ମାନ ସମ୍ମାନକୁ ଦେଖି ମୁଁ ଆଉ ତାଙ୍କ ସହିତ ଆଗ ଭଳି ସେହି ସମ୍ପର୍କ ରଖିବାକୁ ଚାହୁଁନଥିଲି। କିନ୍ତୁ ଇଏ ମହାଶୟା ମତେ ଚାକିରିରୁ ବାହାର କରିଦେବାର ଧମକ ଦେଲେ। ଶେଷରେ ମୁଁ ଆଉ କଣ କରିବି ମହାରାଜ, ବାଧ୍ୟ ହୋଇ ସେହି ସମ୍ପର୍କକୁ ବଜାୟ ରଖିଛି।
ନାଇଁ ବାପା, ନାଇଁ। ଏ ପାପି ଯାହା କହୁଛି ସେ ସବୁ ମିଛ।
ଆଲେ ଜ୍ୟୋତି, ତୁମେ ପରା ସେଦିନ ମତେ କହୁଥିଲ, ତମେ ଯଦି ମୋର ନ ହବ ତାହେଲେ ମୁଁ ମୋ ସ୍ୱାମୀଙ୍କୁ ବିଷ ଦେଇ ମାରିଦେବି। ଆହୁରି ଅଛି ମହାରାଜ, ଆହୁରି ଅଛି।
କଣ ଅଛି ବାଘା?
ଇଏ ଆପଣଙ୍କ ବୋହୂ ଜ୍ୟୋତି ଗୋଟାଏ ପୁରୁଷରେ ଶାନ୍ତି ନୁହନ୍ତି। ହଁ ମହାରାଜ, ଆପଣଙ୍କ ପୁଅ ଘରେ ନାହାନ୍ତି ବୋଲି ତାଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ମୁଁ ଦେଖିଛି ମହାରାଜ, ମୁଁ ଦେଖିଛି ତାଙ୍କ କୋଠରୀରୁ ଅନେକ ଯୁବକ ବାହାରୁଥିବାର। ଏଥିରେ ରାଜକୀୟ କର୍ମଚାରୀ ମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ମହାରାଜ। ଆଉ ଇଏ ଜ୍ୟୋତି କହୁଥିଲେ, ଦରକାର ପଡ଼ିଲେ ମୋ ଶ୍ୱଶୁର ଯଦି ମୋ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେବେ, ତାହେଲେ ମୁଁ ମୋ ଶ୍ୱଶୁରଙ୍କୁ ମଧ୍ୟ ଛାଡ଼ିବେନି, ବିଷ ଦେଇ ମାରିଦେବି, ଦେବି।
ଏଇ କଥା ତମେ ଜାଣିଲ?
ଏ ପାପି ହାରାମଜାଦା!
ମିଛ କହୁଛି? ହଁ ହଁ, ମୁଁ ମିଛ କହୁଛି, ମିଛ।
ବାପା, ଏସବୁ ମନ ଗଢ଼ା କାହାଣୀ ବାପା।
ମା,
ମୁଁ ପରା ଆପଣଙ୍କ ବୋହୂ, ଏ ଆପଣଙ୍କ ଝିଅ ସହିତ ସମାନ। ଏ କୋଉ ଝିଅ କଣ ଏ କେବେ ତା ବାପାକୁ ମାରିପାରିବ? ବାପା, ଇଏ ଆମ ସୁନା ସଂସାରକୁ ଚୁନା କରିବା ପାଇଁ ଚାହୁଁଛନ୍ତି ବାପା।
ମହାରାଜ।
ହଁ ବାଘା,
ମୁଁ ମିଛ କହୁଛି, ମିଛ। କିନ୍ତୁ ହ୍ୟାଲୋ ଏ ଜ୍ୟୋତି, ତମ ପେଟରେ ବଢୁଥିବା 2 ମାସର ଛୁଆ, ସେଇଟା ବି କଣ ମିଛ? ତମ ଘରକୁ ବିବାହ କରି ଆସିବାର ମାତ୍ର ଗୋଟାଏ ମାସ ହୋଇଛି, କିନ୍ତୁ ତାଙ୍କ ପେଟରେ ବଢୁଛି 2 ମାସର ଛୁଆ, ସେଇଟା ବି କଣ ମିଛ?
ଏଇ କଥା ତମେ ଜାଣିଲ, ଅଥଚ ମୁଁ ଶ୍ୱଶୁର ହୋଇ ଏଇ କଥା ଜାଣିପାରିଲି ନାହିଁ।
ଆପଣ କେମିତି ଜାଣିପାରିବେ ମହାରାଜ? ସେଇଟା ପର ପାପ ଗର୍ଭ। ମୁଁ ଆପଣଙ୍କ ବିଶ୍ୱସ୍ତ ଅଙ୍ଗରକ୍ଷୀ, ଆପଣଙ୍କ ମାନ ସମ୍ମାନକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ମୋର। ମତେ ଫାଶୀ ହେଲେ ହେଇଯାଉ ପଛେ ମହାରାଜ, କିନ୍ତୁ ସବୁ ସତ କଥା ମୁଁ ଗୋଟି ଗୋଟି କରି କହିଦେଲି। ହଁ ମହାରାଜ, ଆପଣ ଯଦି ପାରୁଛନ୍ତି ତାହେଲେ ମତେ ଫାଶୀ ଦେଇଦିଅନ୍ତୁ ମହାରାଜ, ମତେ ଫାଶୀ ଦେଇଦିଅନ୍ତୁ।
ତମେ ସତ୍ ସାହସ କରି ଯେଉଁ ସତ୍ୟ ଘଟଣାଟା କହିଲ, ତମ ବିଚାର ପରେ ହିଁ ହେବ। ତମେ ଯେଉଁ ସତ୍ୟ ଘଟଣା କହିଛ ନା ବାଘା, ତମର ସତ୍ୟ ଘଟଣା ଯେଉଁ କହିଛ, ସାହସ କରି କହିଛ, ତମ ବିଚାର ପରେ ହିଁ ହେବ।
ଗାଧୁଆ ତୁଠରେ କଥା ପଡ଼ିଅଛି, କଳଙ୍କିନୀ ଅଟେ ସୀତା, ନାହିଁ ଏଠି ରାମ, ଏ କି ରାମାୟଣ ଲେଖିଲୁ ଆଜି ବିଧାତା। ଗାଧୁଆ ତୁଠରେ କଥା ପଡ଼ିଅଛି, କଳଙ୍କିନୀ ଅଟେ ସୀତା। ଗାଧୁଆ ତୁଠରେ କଥା ପଡ଼ିଅଛି, କଳଙ୍କିନୀ ଅଟେ ସୀତା। ଦଶରଥ ଆଜି ବିଚାରକ ସାଜି, ଦଶରଥ ଆଜି ବିଚାରକ ସାଜି, ଦେଖିଲା ଆଜି ଦୁନିଆ। ଭଲ ମଣିଷକୁ ବଞ୍ଚିବା ମନା, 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 ଭଲ ମଣିଷକୁ ବଞ୍ଚିବା ମନା।
ବାପା, ବାପା, ଏଇଟା ପାପ କର୍ମ ନୁହେଁ ବାପା, ଏଇଟା ମୋ ସ୍ୱାମୀଙ୍କ ଔରସରୁ। ମୁଁ କଣ ଭାବିଥିଲି କି ବାପା, ମୋ ସ୍ୱାମୀ ବିଦେଶ ଯାତ୍ରାରେ ଯାଇଛନ୍ତି, ସେ ଫେରିଲେ ଏ ଖୁସି ଖବର ପ୍ରଥମେ ତାଙ୍କୁ ଜଣେଇବି।
ହଁ, ଜଣେଇବୁ।
ତାପରେ ଆପଣଙ୍କୁ ଆଉ ଏ ରାଜ୍ୟର ସମସ୍ତଙ୍କୁ ଭାବି ନିଷ୍ପତ୍ତି ନେଇଥିଲି ବାପା।
ସ୍ୱାମୀ।
ହଁ ପଦ୍ମାବତୀ।
ଦେଖୁଛ କାହିଁକି? ଏ ଅଲକ୍ଷଣୀର ଯେତେ ବି ଅଳଙ୍କାର ଅଛି, ସବୁ ତାକୁ ଖୋଲିବାକୁ କୁହ। ତାକୁ ଏ ରାଜ୍ୟରୁ ତଡ଼ିଦେବା ଦରକାର।
ତମେ ଠିକ କହିଛ ପଦ୍ମାବତୀ। ଏ ଯେତେ ସବୁ ଅଳଙ୍କାର ପିନ୍ଧିଛ, ସବୁ ଅଳଙ୍କାର ଖୋଲିକି ହିଁ ତମେ ଯାଅ।
ନିଶ୍ଚୟ ଖୋଲିଦେବି ବାପା। ଏ ଶ୍ୱଶୁର ଆଗରେ ଯଦି ଏ ବୋହୂଟା ଅସତୀ, ଏ ଚରିତ୍ରହୀନ ପ୍ରମାଣ ହେଇସାରିଲାଣି, ଏ ରତ୍ନ ଅଳଙ୍କାର କୋଉ ଲଜ୍ଜାକୁ ଢାଙ୍କିବ? ମୁଁ ସବୁ ଗୋଟି ଗୋଟି କରି ଖୋଲି ଦଉଛି ବାପା, ମୁଁ ସବୁ ଗୋଟି ଗୋଟି କରି ଖୋଲି ଦଉଛି।
ଆରେ ଖୋଲବେ, ଯେତେ ବି ଅଳଙ୍କାର ପିନ୍ଧିଛୁ ସବୁ ଗୋଟାଏ ଗୋଟାଏ ଖୋଲିକି ସେଇଠି ରାଖ। ଆରେ ଖୋଲ।
ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା। ଭଲ ମଣିଷକୁ ବଞ୍ଚିବା ମନା, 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 ଭଲ ମଣିଷକୁ ବଞ୍ଚିବା ମନା।
ପଦ୍ମାବତୀ, ମୁଁ ଏଇ ଯୋଉ ତମ ବୋହୂଙ୍କ ସହିତ ସମ୍ପର୍କ, ଗୁପ୍ତ ସମ୍ପର୍କ କଥା କହିଲି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ହଁ, ମତେ ଆଉ ଆପଣ ଖରାପ ଭାବନା।
ନା, ମୁଁ ଜାଣିଛି ଏହା ରାଜାଙ୍କ ମନରେ ଜ୍ୟୋତି ପ୍ରତି ଘୃଣାଭାବ ଜାତ ହବ, ସେଥିପାଇଁ ତୁମ ମିଛ ନାଟକକୁ, ମିଛ କାହାଣୀକୁ ସତ ସତ ବୋଲି ପ୍ରମାଣ କରିଛ। ଆଉ ଏଇଟା ବି ଜାଣେ ତମେ କେବଳ ମୋର। ହେଲେ ଗୋଟେ କଥା, ଏ ରାଜ୍ୟରେ ସମସ୍ତେ ମତେ ମହାରାଣୀ ପଦ୍ମାବତୀ ବୋଲି ଡାକନ୍ତି, କିନ୍ତୁ ତମେ ମତେ ମହାରାଣୀ ପଦ୍ମାବତୀ ଡାକିଲେ ନା ବହୁତ କଷ୍ଟ ହୁଏ। ତମେ ଆଜିଠୁ ମତେ ପଦ୍ମା ଡାକିବ, ପଦ୍ମା।
ଆରେ ଆରେ ଆରେ, ତମ ବୋହୂ ପରା ଅଛନ୍ତି, ସବୁ ସତ କଥା ଜାଣିଯିବି ଯେ।
ଆରେ ଜାଣ, ତାକୁ ଜାଣିବାକୁ ଦିଅ, ଏ ଦୁନିଆକୁ ଜାଣିବାକୁ ଦିଅ ତମେ ହଉଛ ମୋ ପ୍ରେମିକ। ଆମ ଷଡ଼ଯନ୍ତ୍ର ଯୋଜନାଟା ପୁରାପୁରି ସଫଳ ହେବାକୁ ଯାଉଛି। ଏ ଅଲକ୍ଷଣୀ ଜାଣି ମଧ୍ୟ ଆମର କିଛି ବି କ୍ଷତି କରିପାରିବନି। ଦେଖ ରେ ଅଲକ୍ଷଣୀ, ଦେ ମୋ ପ୍ରେମିକ ଆଉ ମୋ ଯୋଡ଼ିକୁ ଦେ।
ଚୋଖା ଲଭ, ଚୋଖା ଲଭ ସିନଟା।
ଛି, ଶେଷରେ ଆପଣ ଏତେ ତଳକୁ ଖସିଗଲେ। ମୋ ଶ୍ୱଶୁର, ମୋ ଶ୍ୱଶୁର ପ୍ରତାପ କେଶରୀ ଥାଉ ଥାଉ ପରପୁରୁଷ ସହିତ, ଛି!
ଚୁପ୍ କର। ସେ ବୃଦ୍ଧ ରାଜା କଣ ମତେ ଯୌବନର ଖୁସି ଦେଇପାରନ୍ତା?
ହେ ଭଗବାନ!
ହଁ, ସେ ମତେ ଯୌବନର ଖୁସି ଦେଇ ଏଇ ରାଇଜକୁ, ଏ ସକଳ ସମ୍ପତ୍ତିକୁ ଆମ ହାତ ମୁଠାକୁ ଆଣିବା ପାଇଁ ଏହା ହଉଛି ଆମର ଗୋଟାଏ ଗୋଟାଏ ମିଛ ଅଭିନୟ।
ହେଲେ ପଦ୍ମା ଡାର୍ଲିଂ, ତମେ ଯେମିତି କହିଛ ମୁଁ ସେମିତି କାର୍ଯ୍ୟ କରିକି ସାରି ଦେଇଛି। ତମେ କହିବା ଅନୁସାରେ ମୁଁ ଆମ ରାସ୍ତାର କଣ୍ଟା ପ୍ରଦୀପକୁ ଜୀବନରୁ ମାରି ଦେଇଛି।
ନା, ମୋ ସ୍ୱାମୀକୁ କିଛି ବି ହବନି।
ହଁ।
ମୋ ଶଙ୍ଖା ସିନ୍ଦୁର, ମୋ ସତୀତ୍ୱ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି।
ଆଲୋ ଆଲୋ, କି କଥା ଘଟିଲା! ତୋ ବିଶ୍ୱାସକୁ ତ ଘର ଭିତରେ ରଖିଥାଲେ। ଏତିକି ମନେ ରଖ, ମୁଁ ହିଁ ମୋ ପ୍ରେମିକକୁ କହିଥିଲି ପ୍ରଦୀପକୁ ମାରିଦେବା ପାଇଁ। ହଁ, ସେ ମୋର ସବୁ ଇଚ୍ଛାକୁ ପୂରଣ କରନ୍ତି। ହଁ, ସେଥିପାଇଁ ତ ସେ ମୋ ପ୍ରେମିକ। ପ୍ରଦୀପ ମରିସାରିଛି। ହଁ, ତୁ ଏବେ ବିଧବା।
କିନ୍ତୁ ଗୋଟାଏ କଥା।
ଆପଣ ପରା।
ପଦ୍ମା ଡାର୍ଲିଂ, ଗୋଟାଏ ବୁନ୍ଦା ବିଷ ହିଁ ମହାବିପଦ।
ହଁ।
ଗୋଟାଏ ମାତ୍ର ରୋଗର ଜୀବାଣୁ ହିଁ ଭବିଷ୍ୟତରେ ବହୁତ ମାରାତ୍ମକ। ଠିକ ସେଇଭଳି ଆମ ରାସ୍ତାରେ ଆଉ ଗୋଟାଏ କଣ୍ଟା ରହିଯାଇଛି।
କଣ ସେ ବୃଦ୍ଧ ରାଜା କଥା କହୁଛ ତ?
ନା, ସେ ବୃଦ୍ଧ ରାଜାକୁ ମାରିବା ତ ମୋର ଏକ ଚୁଟକି କା କମାଲ। ଓ ସେ ବୃଦ୍ଧ ରାଜା କଥା କହୁନି, ମୁଁ କହୁଛି ୟା ପେଟରେ ବଢୁଥିବା ଏଇ ରାଜବଂଶର ଉତ୍ତରଦାୟତ କଥା। ଇଏ ଯଦି ଏ ଦୁନିଆକୁ ଆସିବ, ତାକୁ ଅନ୍ଧାର, ମହାରାଣୀ, ୟା ଗର୍ଭକୁ ନଷ୍ଟ କରି ଦିଆଯାଉ। ତାକୁ ଅନ୍ଧାରୀ ଗର୍ଭରେ, ଅନ୍ଧାରୀ କୋଠରୀରେ ହିଁ ହଜି ଯିବାକୁ ହବ। ଇଏ ଯଦି ଜନ୍ମ ନିଏ, ତାହେଲେ ଆମେ ଆଉ ଏ ଧନ ସମ୍ପତ୍ତି କିଛି ପାଇବାନି।
ଜମାରୁ ନୁହଁ।
ହଁ, ତାକୁ ଯେମିତି ହେଲେ ବି ମରେଇବାକୁ ହବ।
ହଁ, ତା ଗର୍ଭକୁ ଯେମିତି ହେଲେ ବି ନଷ୍ଟ କରିବାକୁ ପଡିବ।
ହେଲେ
ହଁ ମହାରାଣୀ, ହଁ, ଏ ଶିଶୁ ଯଦି ଜନ୍ମ ନିଏ, ତାହେଲେ ସେ ନିଶ୍ଚୟ ଭଲ ମଣିଷ ହିଁ ଜନ୍ମ ନେବ। ଆଉ ଆମର ଉଦ୍ଦେଶ୍ୟ ହେଲା ଭଲ ମଣିଷକୁ ବଞ୍ଚିବା ମନା ମନା।
ସମୟ ଭାରି ନିଷ୍ଠୁର, ନିର୍ଦ୍ଦୟ ସାଜିଛି, ଭାଗ୍ୟ ଖେଳେ କି ଖେଳ, ଚାଲୁ ତୋ ଛକିରେ ହୋଇଅଛି ବାଟବଣା। ଭଲ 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 ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ଏବେ ତ ଆମ କାମଟା ସରିଯାଇଛି।
ହଁ।
ଏ ଅଲକ୍ଷଣୀ ଆପେ ଆପେ ଏଇଠି ଛଟପଟ ହେଇ ମରିଯିବ। ତାହେଲେ ଆମେ ଯିବା।
ଯିବା। ତେବେ ଆଉ शुभ काम में देर क्यों, ଶୀଘ୍ର ଯିବା।
ଆରେ ଯିବା, ଆରେ ଯିବା।
ଭଲ ମଣିଷକୁ ବଞ୍ଚିବା ମନା, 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 ଭଲ ମଣିଷକୁ ବଞ୍ଚିବା ମନା।